ସଂସଦରେ ସିଏବି ପାସ୍ ହେବା ପରେ କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳବାସୀଙ୍କ ମଧ୍ୟରେ ଭୟର ବାତାବରଣ। ଅନେକ ବାଂଲାଦେଶୀ ଅନୁପ୍ରବେଶକାରୀ ଏଠାରେ ବସବାସ କରିବା ସହିତ ବିଭିନ୍ନ ବେଆଇନ କାର୍ଯ୍ୟରେ ଲିପ୍ତ ରହିଥିବା ଅଭିଯୋଗ ହୋଇଛି। ନିକଟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏନ୍ଆର୍ସି ପାଇଁ ଜଙ୍ଗଲ ଏବଂ ପରିବେଶ ବିଭାଗ ତରଫରୁ ରାଜ୍ୟ ଗୃହ ବିଭାଗକୁ ଅବଗତ କରାଇ କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯାଇଥିବା ଜଣାପଡ଼ିଛି। ମହାକାଳପଡ଼ା ଅଞ୍ଚଳରେ 7ଟି ପଞ୍ଚାୟତରେ 85% ଅନୁପ୍ରବେଶକାରୀ ହଜାର ହଜାର ଜଙ୍ଗଲ ଏବଂ ଅନାବାଦୀ ଜମିରେ ବସବାସ କରୁଥିବା କୁହାଯାଇଛି। ସିଏବିକୁ ଅନେକ ସ୍ୱାଗତ କରିଥିବା ବେଳେ ଅନେକ ଏବେ ଭୟରେ ରହିଛନ୍ତି।
ଆମେ ଆସିନୁ, ଆମ ବାପା ଘର ହେଉଛି କଜଳପତିଆ, ଆମେ ଜନ୍ମସ୍ଥାନ ହେଉଛି ସେଇଠି, ଆଉ ବା ଦେଇଛି ଆଙ୍କ ଘରେ। ହଁ, ଚିହ୍ନଟ କରିଛି ଆଙ୍କ ଘରେ, ଚିହ୍ନଟ ଦେଇଛି ବୋଲି ସେଇପାଇଁ ସେମିତି ରହିଛୁ। ଆମ ରେସନ କାର୍ଡ଼ ଫାର୍ଡ଼ ସବୁ କଟେଇ ଦେଇଛି, ଆମେ ତ କିଛି ନାହିଁ, ଆମେ ତ ଭିକାରୀ ଭଳିଆ ରହିଛୁ, କୁକୁର ଯେମିତି ରହିଛି ସେମିତିଆ ରହିଛୁ। ଯାହାକୁ ଆପତ୍ତି କରିଲା ବେଳକୁ ସେ କହୁଛି ଯେ 2000 ଦବ, ତମର ଭୋଟ କାର୍ଡ଼ କରିଦେବୁ, ରେସନ କାର୍ଡ଼ କରିଦେବୁ, ସବୁ କରିଦେବୁ। ଆମେ 2000 ଟଙ୍କା ଦେବୁ କାହିଁ? ସେମିତିଆ ରହିଛୁ। ଆମର ତ ଜନ୍ମସ୍ଥାନ ତ ଏଇଠି, ଆମେ ଯିବୁ କୁଆଡ଼େ?
ଆମେ କହିବୁ ଆମେ ମେଦିନୀପୁର ଲୋକ, ଆମେ ଯଦି ଅନୁପ୍ରବେଶକାରୀ ଲୋକ, ଆମକୁ କେନ୍ଦ୍ର ସରକାର ଗୋଟେ ଚିହ୍ନଟ କରି ଥଇଥାନ ଥାର ଆମକୁ ରଖନ୍ତୁ, ତାପରେ ଯାଇ ଚିହ୍ନଟ କରି ଯେ ବାହାର କରିବେ।
କେନ୍ଦ୍ର ସରକାର ଯେଉଁ ଏଇ ଏନ୍ଆର୍ସି ଉପରେ ଯେଉଁ ଆରମ୍ଭ କରିଛନ୍ତି ଜାତୀୟ ନାଗରିକ ପଞ୍ଜୀକରଣ, ତାକୁ ଆମେ ସ୍ୱାଗତ କରୁଛୁ। ଏ ଜାତୀୟ ନାଗରିକ ପଞ୍ଜୀକରଣ ବା ଏନ୍ଆର୍ସି ହେବା ଉଚିତ। ଆମ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଅଞ୍ଚଳର ଜମ୍ବୁ, ସୁନ୍ତି, ଖରନାସୀ, ବତିଗଡ଼, ରାମନଗର ଇତ୍ୟାଦି ଅଞ୍ଚଳରେ ହଜାର ହଜାର ସଂଖ୍ୟକ ଅନୁପ୍ରବେଶକାରୀ ରହିଛନ୍ତି। ନଷ୍ଟ କରିବା ସହ ପରିବେଶକୁ ବିଗାଡ଼ିବା ସହ ବିଭିନ୍ନ ଅସାମାଜିକ କାମରେ ମଧ୍ୟ ଏମାନେ ଲିପ୍ତ ରହୁଛନ୍ତି। ଟଙ୍କା ଛାପିବାଠୁ ଆରମ୍ଭ କରି ଆଉ ଆପଣଙ୍କର ବେଆଇନ ଭାବେ ରେଡ଼ିଓ ଷ୍ଟେସନ ମଧ୍ୟ ଏମାନେ ଆଗରୁ ସ୍ଥାପନ କରିବା ନଜିର ମଧ୍ୟ ରହିଛି। ଏଇସବୁ କାମରେ ଏମାନେ ଲିପ୍ତ ରହୁଛନ୍ତି। ଏମାନେ ଏଠାରୁ ହଟିଯିବା ଉଚିତ।